ରାଜଧାନୀ ରାତିରେ ଆତଙ୍କ ମଚାଇଲେ ଖଣ୍ଡାଧାରୀ ଦୁର୍ବୃତ୍ତ। କେତେବେଳେ ସହର ଭିତରେ ତ ପୁଣି କେତେବେଳେ ଆପାର୍ଟମେଣ୍ଟରେ। ପୁଣି ପୋଲିସକୁ ଖୁଲ୍ଲମଖୁଲା ଦୁର୍ବୃତ୍ତ ଚ୍ୟାଲେଞ୍ଜ କରୁଛନ୍ତି। ସାମ୍ନାକୁ ଆସିଲା ଭୁବନେଶ୍ୱର ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣର ଦୃଶ୍ୟ। ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଳମ୍ବିତ ରାତିରେ ରାଜଧାନୀ ରାଜରାସ୍ତାରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ପୁରୀକୁ ବାଇପାସ୍ ରୋଡରେ ଯିବା ରାସ୍ତାରେ ଥିବା ମଙ୍ଗରାଜ ପଏଣ୍ଟରେ ଏହି ଅଘଟଣ ଘଟିଛି। K1 security ଏଜେନ୍ସିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ଗୌରାଙ୍ଗ ଦାସ। ସେ ରାତିରେ ଏକ ଅଟୋ ସୋରୁମରେ ଡ୍ୟୁଟି କରୁଥିବା ଅବସ୍ଥାରେ ଏହି ଅଘଟଣ ଘଟିଛି। ତାଙ୍କ ଘର ଯାଜପୁର ଅଞ୍ଚଳରେ ବୋଲି କୁହାଯାଉଛି। ସବୁଦିନ ପରି ଡ୍ୟୁଟି କରୁଥିବା ବେଳେ ହଠାତ୍ ପାଣି ମାଗିବା ବାହାନାରେ ସିକ୍ୟୁରିଟି ଗାର୍ଡ ଗୌରାଙ୍ଗ ଦାସଙ୍କ ପାଖକୁ ଆସିଥିଲେ ତିନି ଦୁର୍ବୃତ୍ତ। ଅଟୋ ସୋରୁମରେ ଲୁଟ୍ ଯୋଜନା ରଖି ଦୁର୍ବୃତ୍ତମାନେ ଆସିଥିଲେ। ହେଲେ ସେମାନଙ୍କ ଯୋଜନା ପଣ୍ଡ ହୋଇଯାଇଥିଲା। ଏହାପରେ ସିକ୍ୟୁରିଟି ଗାର୍ଡଙ୍କ ମୋବାଇଲ ଛଡ଼ାଇବାକୁ ସେହି ଦୁର୍ବୃତ୍ତମାନେ ଉଦ୍ୟମ କରିଥିଲେ। ସିକ୍ୟୁରିଟି ଗାର୍ଡ ମୋବାଇଲ ନ ଦେବାରୁ ଖଣ୍ଡାରେ ତାଙ୍କ ଉପରେ ଆକ୍ରମଣ କରିଚାଲିଥିଲେ ଦୁର୍ବୃତ୍ତମାନେ। ଏଥିରେ ଗୁରୁତର ହୋଇଛନ୍ତି ସିକ୍ୟୁରିଟି ଗାର୍ଡ ଗୌରାଙ୍ଗ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଗୌରାଙ୍ଗଙ୍କ ଉପରେ ନିର୍ମମ ଭାବେ ଖଣ୍ଡାରେ ଆକ୍ରମଣ କରିଥିବା ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏହାପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ ଆଜି ସିକ୍ୟୁରିଟି ଗାର୍ଡଙ୍କ ବୟାନ ମଧ୍ୟ ରେକର୍ଡ କରିବ ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କେଉଁ ପରିସ୍ଥିତିରେ ଓ କାହିଁକି ଆକ୍ରମଣ ହୋଇଛି, ଏହାର ତଦନ୍ତ କରୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜଧାନୀରେ ଆତଙ୍କରାଜ। ଦିନ ହେଉ କିମ୍ବା ରାତି, କିଛି ବି ମାନୁନାହାନ୍ତି ଦୁର୍ବୃତ୍ତମାନେ ଏବଂ ଖୁଲ୍ଲମଖୋଲା ଆତଙ୍କ ଖେଳାଉଛନ୍ତି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ରାଜଧାନୀ ଅଶାନ୍ତ ହୋଇଉଠୁଛି। ଦିନକୁ ଦିନ ଭୟର ବାତାବରଣରେ ରହୁଛନ୍ତି ରାଜଧାନୀବାସୀ। କେତେବେଳେ କ'ଣ ଯେ ଘଟିଯିବ, ଏହି ଭୟ ଓ ଡରରେ ରହୁଛନ୍ତି ରାଜଧାନୀବାସୀ। କିଛି ଦିନ ପୂର୍ବରୁ ମଧ୍ୟ ଦିନ ଦ୍ୱିପହରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାଫଳରେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଯାଇଥିଲା। ପୋଲିସକୁ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ ଦେଇ ଦିନକୁ ଦିନ ଉନ୍ମତ୍ତ କାଣ୍ଡ ଘଟାଇବାରେ ଲାଗିଛନ୍ତି ଦୁର୍ବୃତ୍ତମାନେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।